ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପ୍ରାଚୀନ କାହାଣୀ, ବିଚିତ୍ର ବିହଙ୍ଗ। ପରିବେଷଣ ପରଶୁରାମ ବେହେରା। ନଗରୀଠାରୁ କିଛି ଦୂରରେ ଥିଲା ଅଗନାଗନି ବନସ୍ତ। ପଥିକମାନଙ୍କୁ ସେଇ ବଣ ଭିତର ଦେଇ ଦୂରଦୂରାନ୍ତକୁ ଯାତାୟାତ କରିବାକୁ ପଡ଼ୁଥାଏ। ନଗରୀକୁ ଫେରିଆସି ସେମାନେ ଗପନ୍ତି ଗୋଟେ ଅଜବ ପକ୍ଷୀର କଥା। ସେ ରହିଥାଏ ବଣର ସବୁଠୁ ଗହନ ଅଞ୍ଚଳରେ, ଗୋଟିଏ ହ୍ରଦ କୂଳବର୍ତ୍ତୀ ଗଛରେ। ଏଡ଼େ ସୁନ୍ଦର ପକ୍ଷୀ ଆଉ କେହି କୋଉଠି ଦେଖିନଥାନ୍ତି। ପଥିକଟିଏ ତା ଉପରୁ ଆଖି ଫେରେଇ ନେଇପାରେନି। ପୁଣି ସେ ପକ୍ଷୀର ଗୀତ ଏତେ ମଧୁର ଯେ ସେ ଚୁପ୍ ନ ହେବା ପର୍ଯ୍ୟନ୍ତ କାହାରି ପାଦ ଚଳେନି। କିନ୍ତୁ ତାକୁ ଯିଏ ଧରିବାକୁ ଚେଷ୍ଟା କରେ, ସେ ଆଖି ପଲକରେ ପଥର ମୂର୍ତ୍ତି ପାଲଟିଯାଏ। ସେଇ ନଗରୀର ରାଜାଙ୍କର ଏକମାତ୍ର ସନ୍ତାନ, ସେ ପୁଣି ଗୋଟିଏ କନ୍ୟା। ତାର ଏକା ଜିଦ୍, ସେ ପକ୍ଷୀଟିକୁ ସେ ପୋଷିବ ଆଉ ସବୁଦିନ ତା ଗୀତ ଶୁଣିବ। ରାଜା ଅଲିଅଳି ଝିଅର ମନ ରଖିବାକୁ ଘୋଷଣା କଲେ, ସେ ପକ୍ଷୀକୁ ଯିଏ ଧରିକି ଆଣିକି ଦବ, ସେ ରାଜାଙ୍କ ରତ୍ନଭଣ୍ଡାରରୁ ଯାହା ମନ ଇଚ୍ଛା ନେଇଯିବ। ପକ୍ଷୀଟି ପୋଷା ମାନିବାକୁ ମନ ନ କଲେ ତାକୁ ପୁଣି ଛାଡ଼ି ଦିଆଯିବ। କିନ୍ତୁ ରାଜକନ୍ୟା ତାକୁ ନ ଭେଟିଲେ ସେ କେବେ ବାହା ହେବେନି ବୋଲି ଜିଦି ଧରି ବସିଲେ। ରାଜକନ୍ୟା ବାହା ହେବା ତ ନିହାତି ଜରୁରୀ, ନହେଲେ ରାଜବଂଶ ଧାରାରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। କେହି କେହି ସାହସୀ ଯୁବକ ବଣ ଭିତରେ ପଶିଲେ, କିନ୍ତୁ କେହି ଫେରିଲେନି। କାରଣ ସେମାନେ ପକ୍ଷୀକୁ ଧରିବାକୁ ଯାଇ ପଥର ହେଇଯାଇଛନ୍ତି। ବର୍ଷେ ଅପେକ୍ଷା କରି ରାଜା ପୁଣି ଘୋଷଣା କଲେ, ଯିଏ ସେ ପକ୍ଷୀକୁ ଧରି ଆଣିପାରିବ ସେ ରାଜକନ୍ୟାଙ୍କୁ ବାହା ହେବ, ଅର୍ଥାତ୍ ରାଜାଙ୍କ ଅନ୍ତେ ସିଂହାସନରେ ସେ ହିଁ ବସିବ। ରାଜଧାନୀରେ ଥିଲେ ତିନି ଜଣ ତରୁଣ ବନ୍ଧୁ। ପ୍ରଥମ ବ୍ୟକ୍ତି ଜଣକ କାହାକୁ କିଛି ନ କହି ଜାଲ ଫାଶ ନେଇ ପକ୍ଷୀକୁ ଧରିବାକୁ ଗଲା। ଦିନ ପରେ ଦିନ ବିତିଗଲା, ହେଲେ ସେ ଆଉ ଫେରିଲାନି। ଦ୍ୱିତୀୟ ଯୁବକ ସନ୍ଦେହ କଲା ଯେ ସେ ନିଶ୍ଚୟ ପଥର ପାଲଟି ଯାଇଥିବ। ତାପରେ ସେ ନିଜ ଭାଗ୍ୟ ପରୀକ୍ଷା କରିବା ପାଇଁ ବାହାରିଲା, କିନ୍ତୁ ସେ ବି ଫେରିଲାନି। ତୃତୀୟ ତରୁଣ ଜଣକ ବଡ଼ ବ୍ୟଥା ପାଇଲା। ପକ୍ଷୀଟିକୁ ଧରି ରାଜକନ୍ୟାକୁ ବାହା ହେବାର ନିଶା ତାର ନଥିଲା, କିନ୍ତୁ ତାର ବନ୍ଧୁ ଦି ଜଣକୁ ପାଷାଣ ଦଶାରୁ ମୁକୁଳେଇବା ପାଇଁ ସେ କେମିତି ଚେଷ୍ଟା ନ କରିବ? ତେଣୁ ସେ ବଣ ଭିତରେ ପଶି ହ୍ରଦ କୂଳରେ ପକ୍ଷୀକୁ ଠାବ କଲା। ଗଛ ତଳେ ତାର ଦୁଇ ବନ୍ଧୁ ପଥର ପାଲଟି ଯାଇଥିବାର ସେ ଦେଖିଲା। ପକ୍ଷୀର ଗୀତରେ ସେ ଏଡ଼େ ମୁଗ୍ଧ ହେଇଗଲା ଯେ ପକ୍ଷୀ ଗୀତ ଶେଷ କରିବା ମାତ୍ରେ ସେ ନିଜ ଅଜାଣତରେ ଗୀତ ବୋଲିବାକୁ ଲାଗିଲା। ଚମତ୍କାର ହେଲା ତାର ସେ ଗୀତ। ପକ୍ଷୀଟି ତା ପାଖକୁ ଉଡ଼ି ଆସି ଗୋଟିଏ ଛୋଟ ଗଛ ଉପରେ ବସି ଗୀତ ଶୁଣିଲା। ଯୁବକ ଜଣକ ଗୀତ ବନ୍ଦ କରିବା ମାତ୍ରେ ପକ୍ଷୀ କହିଲା, ବାଃ, ଅତି ସୁନ୍ଦର। ତରୁଣ କହିଲା, ହେ ଅପୂର୍ବ ପକ୍ଷୀ, ମୁଁ କେବେ ହୁଏତ ଶିଶୁ ଥିଲାବେଳେ ଗୀତ ଗାଉଥିଲି, କିନ୍ତୁ ମୋତେ ଗୀତ ଗାଇ ଆସେ ବୋଲି ମୁଁ ଜାଣିନଥିଲି। ତମ ସଙ୍ଗୀତ ହିଁ ମୋ କଣ୍ଠକୁ ଜୀବନ ଦେଲା। ଏଥିରେ ମୋର କିଛି ବି ବାହାଦୁରୀ ନାହିଁ। ପକ୍ଷୀ ପଚାରିଲା, ଶୁଣ ଯୁବକ, ମୋତେ କେହି କେବେ ଗୀତ ଶୁଣେଇ ନଥିଲେ। ସମସ୍ତେ ମୋ ଗୀତ ଶୁଣନ୍ତି ଆଉ ମୋତେ ଧରି ନେବା ପାଇଁ ଚେଷ୍ଟା କରନ୍ତି। ତମ ଉପରେ ମୁଁ ବହୁତ ଖୁସି। ତମେ କ'ଣ ଚାହୁଁଛ କୁହ। ତରୁଣ କହିଲା, ମୁଁ ଦେଖୁଛି ମୋ ଦୁଇ ବନ୍ଧୁ ପଥର ପାଲଟି ଯାଇଛନ୍ତି। ଆହୁରି କେତୋଟି ପଥର ମୂର୍ତ୍ତି ମଧ୍ୟ ଦେଖୁଛି। ସେମାନେ ହିଁ ସେଇ ଗୋଟିଏ କାରଣରୁ ଏଇ ଦଶା ଭୋଗିଛନ୍ତି ବୋଲି ମୋର ମନ ହେଉଛି। ତମେ ସେମାନଙ୍କୁ ସେମାନଙ୍କର ପୂର୍ବ ଅବସ୍ଥା ଫେରେଇ ଦିଅ। ବେଶ୍, ତାହା ହିଁ ହେବ। ଏତିକି କହି ପକ୍ଷୀଟି ସେଇ ପଥର ମୂର୍ତ୍ତି ଉପରେ ତିନିଥର ଚକର ମାରିବା ମାତ୍ରେ ସେମାନେ ଜୀବନ ଫେରି ପାଇଲେ। ଯୁବକ ଜଣକ ତାର ଦୁଇ ବନ୍ଧୁକୁ ସବୁ କଥା କହିଲା। ଅନ୍ୟମାନେ ବି ଶୁଣିଲେ। ଯୁବକଙ୍କୁ ଅଶେଷ ଧନ୍ୟବାଦ ଦେଇ ସେମାନେ ବିଦାୟ ନେଲେ। ଯୁବକ ସହିତ ରହିଲେ ଖାଲି ତାର ଦୁଇ ବନ୍ଧୁ। ପକ୍ଷୀ ପଚାରିଲା, ଯୁବକ, ମୁଁ ଦେଖୁଛି ତମେ ବହୁତ ମହାନ। ତମ ମହାନତା ପାଇଁ ମୁଁ ତମକୁ କ'ଣ ଦେବି? ଯୁବକ କହିଲା, ହେ ଅପୂର୍ବ ବିଚିତ୍ର ଦେବପକ୍ଷୀ, ଥରେ ତମେ ମୋ ସହିତ ରାଜନଗରକୁ ଆସନ୍ତ। ରାଜକନ୍ୟାଙ୍କର ଭାରି ଇଚ୍ଛା ସେ ତମକୁ ଟିକେ ଦେଖିବେ, ତମଠାରୁ ସେ ଗୀତ ଶୁଣିବେ। ପକ୍ଷୀଟି ଚିନ୍ତା ପ୍ରକଟ କରି କହିଲା, ହଁ, ମୁଁ ତମ ସହିତ ରାଜନଗରକୁ ଯାଆନ୍ତି ଯେ, ହେଲେ ମୋତେ ଯିଏ ପାରିବ ସେ ଧରି ନେଇଯିବ। କେହି ତୀର ବିନ୍ଧିବା ବି ଅସମ୍ଭବ ନୁହଁ। ପଥର ପାଲଟି ଯାଇଥିବା ଲୋକମାନଙ୍କ ଭିତରୁ ଜଣେ ସୁନା ପଞ୍ଜୁରୀ ଆଣି ସେଇଠି ଛାଡ଼ି ଯାଇଥିଲା। ତରୁଣ କହିଲା, ତମେ ଏ ପଞ୍ଜୁରୀରେ ପଶିଯାଅ। ମୁଁ ଏ ପଞ୍ଜୁରୀକୁ କେବେ ବି ହାତଛଡ଼ା କରିବିନି। ମୋ ଦୁଇ ବନ୍ଧୁ ମଧ୍ୟ ଆମ ସହିତ ପ୍ରହରୀ ଭଳି ଜଗି ରହିଥିବେ। ତମ ଉପରେ କିଛି ବି ବିପଦ ପଡ଼ିବନି। ପକ୍ଷୀଟି କହିଲା, ତାହା ହିଁ ହଉ। ଏତିକି କହି ପକ୍ଷୀଟି ପଞ୍ଜୁରୀ ଭିତରେ ପଶିଗଲା। ଏବେ ତାର ଦୁଇ ବନ୍ଧୁ କିଛି ଫଳ ତୋଳିବାକୁ ଯାଇଥିବା ବେଳେ ସେ ଯୁବକଙ୍କୁ କହିଲା, ମୋ ବାଁ ଗୋଡ଼ରେ ଯେଉଁ ସୁନା ମୁଦିଟି ଅଛି ତାକୁ ବାହାର କରି ନେଇ ନିଜ ଆଙ୍ଗୁଳିରେ ପିନ୍ଧି ନିଅ। ଦରକାର ବେଳେ ସେ ବହୁତ କାମରେ ଆସିବ। ଯୁବକ ତାହା ହିଁ କଲା। ପଞ୍ଜୁରୀ ଧରି ତିନି ବନ୍ଧୁ ବାହାରି ଯିବା ବେଳକୁ ରାତି ହେଇଗଲାଣି। ବଣ ପାଖରେ ଗୋଟେ ମନ୍ଦିର ଥିଲା। ସେଇଠି ତିନି ଜଣ ବିଶ୍ରାମ ନେଲେ। ଯୁବକର ଦୁଇ ବନ୍ଧୁ ତାକୁ କହିଲେ, ତମେ ପ୍ରଥମେ ନିଦରେ ଶୋଇଯାଅ, ଆମେ ଏ ପକ୍ଷୀକୁ ଜଗିଛୁ। ମଝିରାତି ବେଳକୁ ତମକୁ ନିଦରୁ ଉଠେଇ ଆମେ ଶୋଇବୁ, ଆଉ ତମେ ଆମକୁ ଜଗିବ। ଯୁବକ ରାଜି ହେଇଗଲା। ଯୁବକକୁ ନିଦ ହେଇଯିବା ପରେ ଅନ୍ୟ ଦୁଇ ଜଣ ନିଜ ନିଜ ଭିତରେ କଥାବାର୍ତ୍ତା ହେଇ ହଠାତ୍ ତା ମୁହଁରେ ପୁଳାଏ କନା ଭର୍ତ୍ତି କରି ତା ହାତ ଗୋଡ଼ ବାନ୍ଧି ଅଦୂରରେ ଥିବା ଗୋଟେ କୂଅ ଭିତରକୁ ପକେଇଦେଲେ। ଆଉ ପଞ୍ଜୁରୀକୁ ଧରି ରାତାରାତି ରାଜନଗର ଅଭିମୁଖେ ଚାଲିଲେ। ଅଣନିଶ୍ୱାସୀ ଏଇ ଯୁବକ ଅଚେତ ହେଇଯାଇଥିଲା। ଚେତା ଫେରିବା ବେଳକୁ ସକାଳ ହେଇଗଲାଣି। ସେ ଯେଉଁ କୂଅରେ ପଡ଼ିଥିଲା ସେ କୂଅରେ କିନ୍ତୁ ପାଣି ନଥିଲା। ସେ ପଡ଼ିଯାଇଥିଲା ଶୁଖିଲା ବାଲି ଉପରେ। କିନ୍ତୁ ଇଏ କ'ଣ? ତା ପାଖରେ ବସିଥାଏ ଗୋଟେ ଭୀଷଣକାୟ ରାକ୍ଷସ। ଯୁବକ ପଚାରିଲା, ତମେ କିଏ? ରାକ୍ଷସ କହିଲା, ତମକୁ ସେ ପକ୍ଷୀଟି ଯେଉଁ ମୁଦି ଦେଇଥିଲା ମୁଁ ତାରି ଭିତରେ ଥିଲି। ତମେ ତଳକୁ ପଡ଼ିବା ବେଳେ ମୁଦିଟି ପଥର ଦେହରେ ଘଷି ହେଇଯିବାରୁ ମୁଁ ବାହାରି ଆସି ତମରି ଆଦେଶକୁ ଅପେକ୍ଷା କରିଛି। ଯୁବକ କହିଲା, ଧନ୍ୟବାଦ। ତମେ ଗୋଟେ ଘୋଡ଼ା ହେଇ ମୋତେ ରାଜନଗରକୁ ନେଇଯାଇପାରିବ? ହଁ, ମୁଁ ପାରିବି, ନିଶ୍ଚୟ ପାରିବି। ଏତିକି କହି ସେ ରାକ୍ଷସ ଗୋଟିଏ ଘୋଡ଼ା ରୂପ ହେଲା। ଆଉ ସେଇ ଘୋଡ଼ାଟି ଯୁବକକୁ ପିଠିରେ ବସେଇ କ୍ଷିପ୍ର ଗତିରେ ରାଜନଗରରେ ପହଞ୍ଚିଲା। ସେତେବେଳେ ସେଠାରେ ଜଟିଳ ଅବସ୍ଥା। ରାଜକନ୍ୟାଙ୍କ ପାଖରେ ପହଞ୍ଚିଛି। ପକ୍ଷୀକୁ ପାଇ ତାଙ୍କ ଆନନ୍ଦର ସୀମା ନାହିଁ। ଏବେ ଦୁଇ ତରୁଣଙ୍କ ଭିତରେ କଳି। ପ୍ରଥମ ଜଣକ କହୁଛି, ମୁଁ ପକ୍ଷୀକୁ ଆଣିଛି। ଦ୍ୱିତୀୟ ଜଣକ ବି ଠିକ୍ ସେଇ କଥା କହୁଛି। ଏବେ ଯୁବକ ସିଧା ରାଜାଙ୍କ ପାଖକୁ ଯାଇ କହିଲା, ମହାରାଜ, ଆପଣ ପକ୍ଷୀକୁ ପଚାରୁନାହାନ୍ତି ପ୍ରକୃତରେ ତାକୁ ଆଣିଛି କିଏ? ବାଃ, ତମେ ଠିକ୍ କଥା ମନେ ପକାଇଦେଲ ଯୁବକ, ରାଜା ହାତତାଳି ଦେଇ କହିଲେ। ଆଉ ରାଜକନ୍ୟାଙ୍କ ଅନ୍ତପୁରରୁ ପକ୍ଷୀକୁ ଅଣେଇଲେ। ରାଜା ପକ୍ଷୀକୁ ପଚାରିଲେ, ଆରେ ପକ୍ଷୀ, ତମେ ଏଠିକି ଆସିଲ କେମିତି? ତମକୁ ଆଣିଲା କିଏ? ପକ୍ଷୀଟି ଉତ୍ତର ଦେଲା, ମୋତେ ଆପଣ ଆଗେ ପଞ୍ଜୁରୀରୁ ବାହାର କରନ୍ତୁ। ମୁଁ ଯାହା କାନ୍ଧରେ ବସିବି ତାରି ଅନୁରୋଧରେ ମୁଁ ଏଠିକି ଆସିଛି ବୋଲି କହିବି। ପଞ୍ଜୁରୀ ଖୋଲିଦେଲା ମାତ୍ରେ ପକ୍ଷୀଟି ବାହାରି ଆସି ଯୁବକ କାନ୍ଧରେ ବସିଗଲା। ସେତେବେଳକୁ ତାର ଦୁଇ ପ୍ରତାରକ ବନ୍ଧୁ ସେଇଠୁ ପଳେଇ ଯିବାକୁ ଉଦ୍ୟମ କରୁଥାନ୍ତି। ରାଜାଙ୍କ ଆଦେଶରେ ଦୁଇ ଜଣ ବନ୍ଧା ହେଲେ। ରାଜା ଆଦେଶ ଦେଲେ, ଏ ଦୁଇ ଜଣ ବିଶ୍ୱାସଘାତକଙ୍କୁ ତୁରନ୍ତ ବଦ୍ଧଭୂମିକୁ ନେଇଯାଅ। ଏମାନଙ୍କୁ କେମିତି ମୃତ୍ୟୁଦଣ୍ଡ ଦିଆଯିବ କାଲି ଆମେ ଘୋଷଣା କରିବୁ। ଏ କଥା ଶୁଣି ଯୁବକ ଜଣକ ହାତ ଯୋଡ଼ି ଜଣେଇଲା, ମୋତେ କ୍ଷମା କରନ୍ତୁ ମଣିମା, ଏ ଦୁଇ ଜଣଙ୍କୁ ଆଣିବା ପାଇଁ ମୁଁ ବଣକୁ ଯାଇଥିଲି ବୋଲି ସିନା ରାଜକନ୍ୟାଙ୍କ ଇଚ୍ଛା ପୂରଣ କରିପାରିଲି। ଏଣୁ ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ। ରାଜା କହିଲେ, ଉତ୍ତମ, ରାଜକନ୍ୟାଙ୍କ ଇଚ୍ଛା ପୂରଣ କରି ତମେ ଭଲ କଲ। ବର୍ତ୍ତମାନ ତମେ ଆମ ଇଚ୍ଛା ପୂରଣ କରିବ। ତମେ ଆଗେ ରାଜକନ୍ୟାଙ୍କୁ ବିବାହ କର, ତାପରେ ଆମର ଭାବି ଉତ୍ତରାଧିକାରୀ ଭାବେ ତମେ ଏ ଦୁଇ ପାଷାଣ୍ଡଙ୍କର ପ୍ରାଣଦଣ୍ଡ ଆଦେଶକୁ ପ୍ରତ୍ୟାହାର କରିନେଇପାରିବ। ତାହା ହିଁ ହେଲା। ରାଜକନ୍ୟା ଆଉ ଯୁବକଙ୍କର ଧୁମଧାମରେ ବାହାଘର ହେଲା। ବାହାଘର ପରେ ସ୍ୱୟଂ ଯୁବକ ଆଉ ରାଜକନ୍ୟା ପକ୍ଷୀକୁ ନେଇଯାଇ ଅରଣ୍ୟ ଭିତରେ ଛାଡ଼ିଦେଲେ। ମଝିରେ ମଝିରେ ବଣକୁ ଯାଇ ତା ଗୀତ ଶୁଣନ୍ତି। ତା ଗୀତର ପ୍ରଭାବରେ ଦୁହେଁ ମଧ୍ୟ ଗୀତ ଗାଆନ୍ତି। ସେ ରାଜଜାମାତା ଯୁବକଙ୍କ ଦୟାରେ ସେ ବିଶ୍ୱାସଘାତକ ଦୁଇ ବନ୍ଧୁ ପ୍ରାଣଦଣ୍ଡରୁ ରକ୍ଷା ପାଇଲେ। କିନ୍ତୁ ଲୋକମାନେ ସେ ଦୁଇ ଜଣଙ୍କୁ ଏମିତି ଅବିଶ୍ୱାସୀ ଆଉ ଥଟ୍ଟା କଲେ ଯେ ସେ ଦୁଇ ଜଣ ରାଜ୍ୟ ଛାଡ଼ି ପଳେଇଲେ। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଓଡ଼ିଶାର ଏକ ପାରମ୍ପରିକ ଲୋକକଥା ରାଜାଙ୍କ ସ୍ୱର୍ଗଯାତ୍ରା, ଯୋଉ ଗପ ଆମେ ପିଲାଦିନେ ଆମ ଅଜା ଆଈଙ୍କ ପାଖରୁ ଶୁଣୁଥିଲେ। ରାଜାଙ୍କ ସ୍ୱର୍ଗଯାତ୍ରା, ପରିବେଷଣ ପରଶୁରାମ ବେହେରା।
ବହୁ ବର୍ଷ ପୂର୍ବେ ଜଣେ ରାଜା ଥିଲେ। ସେ ଥିଲେ ଯେତିକି ଅବୁଝା ସେତିକି ବୁଦ୍ଦୁ। ତାଙ୍କର ଯୋଉ ମନ୍ତ୍ରୀ ଥିଲେ ସିଏ ବି ସେମିତି। ମାତ୍ର ରାଜା ମନେ କରୁଥିଲେ ଯେ ତାଙ୍କର ମନ୍ତ୍ରୀ ଅତି ବୁଦ୍ଧିମାନ। ମନ୍ତ୍ରୀଙ୍କର ବୁଦ୍ଧି ସବୁ କାଳେ ଅକାରଣରେ ପାଟି ବାଟେ ବାହାରି ନଷ୍ଟ ହେଇଯିବ, ତେଣୁ ତାଙ୍କ ପାଟିରେ ଗୋଟେ ପାଳବିଣ୍ଡା ଦିଆଯାଉଥିଲା। କେବଳ ରାଜା ଯଦି କୌଣସି ପ୍ରଶ୍ନ ପଚାରିବେ, ସେ ତାଙ୍କର ଉର୍ବର ବୁଦ୍ଧିକୁ ପାଳବିଣ୍ଡା କାଢ଼ି ତତ୍କ୍ଷଣାତ୍ କହି ପକେଇବେ। ଆଉ ସବୁ ସମୟରେ ତାଙ୍କ ପାଟି ସବୁବେଳେ ପାଳବିଣ୍ଡା ଦ୍ୱାରା ବନ୍ଦ ରହିଥାଏ। ସେଇ ରାଜ୍ୟରେ ଦିନେ ଗୋଟେ ଚୋର ଜଣଙ୍କ ଘର କାନ୍ଥରେ ସିନ୍ଧିଗାତ କରି ଚୋରି କରିବାକୁ ଉଦ୍ୟମ କରୁଥିଲା। ଯୋଗକୁ କାନ୍ଥ ଦୁର୍ବଳ ଥିବାରୁ ତାରି ଉପରେ ପଡ଼ିଗଲା, ଆଉ ସିଏ ଚାପି ହେଇ ମରିଗଲା। ଏହାପରେ ଚୋରର ସ୍ତ୍ରୀ ସେଇ ରାଇଜର ରାଜାଙ୍କ ନିକଟରେ ଯାଇ ଅଭିଯୋଗ କଲା। ତାର ଅଭିଯୋଗ ହେଲା, ସେଇ ଘରବାଲାର କାନ୍ଥ ପଡ଼ି ତା ସ୍ୱାମୀ ମରିଥିବାରୁ ତାର ହଉଛି ସବୁ ଦୋଷ। ରାଜା ଏ ସମସ୍ୟାର ସମାଧାନ ପାଇଁ ତାଙ୍କର ଅତି ବୁଦ୍ଧିମାନ ମନ୍ତ୍ରୀଙ୍କୁ ପଚାରିଲେ, କୁହ ମନ୍ତ୍ରୀ, ଏଠାରେ କିଏ ଦୋଷୀ? ମନ୍ତ୍ରୀ ସଙ୍ଗେ ସଙ୍ଗେ ମୁହଁରୁ ପାଳବିଣ୍ଡା କାଢ଼ି କହି ପକେଇଲେ, ଘର ମାଲିକର କାନ୍ଥଟି ଦୁର୍ବଳ ଥିବାରୁ ଚୋର ଜଣକ ମରିଛି, ଏଣୁ ଏଥିପାଇଁ ଘର ମାଲିକ ହିଁ ଦାୟୀ। ଏତିକି କହିସାରିବା ପରେ ମନ୍ତ୍ରୀ ପୁଣି ପାଟିରେ ପାଳବିଣ୍ଡା ଦେଇଦେଲେ। ମନ୍ତ୍ରୀଙ୍କ ବିଚାର ଶୁଣି ସାରିବା ପରେ ରାଜା ରାୟ ଦେଲେ, ଯାଅ, ସେଇ ଘର ମାଲିକକୁ ଧରି ଆଣ, ମୁଁ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବି। ରାଜାଙ୍କ ଆଦେଶ ପାଇ ଘର ମାଲିକ ଧରା ହେଇ ଆସିଲା। ସେ ରାଜାଙ୍କ ଛାମୁରେ ହାତ ଯୋଡ଼ି ଗୁହାରି କଲା, ମହାରାଜ, ଘର କାନ୍ଥ ଦୁର୍ବଳ ହବାରେ ମୋର ବା ଦୋଷ କଣ? ମୂଲିଆମାନେ ମୋଠୁ ପଇସା ନେଲେ, କାଦୁଅ ଚକଡ଼ି କାନ୍ଥ ଦେଲେ। ସେମାନେ କାମରେ ଠକିଥିବାରୁ ଏମିତି ଅଘଟଣ ଘଟିଲା। ଏ କଥା ଶୁଣି ସାରିବା ପରେ ରାଜା କହିଲେ, ଠିକ୍ ଠିକ୍। ସାଙ୍ଗେ ସାଙ୍ଗେ ସିପାହୀମାନଙ୍କୁ ଆଦେଶ ଦେଲେ, ସେଇ କାନ୍ଥ ଗଢ଼ାଳି ମୂଲିଆମାନଙ୍କୁ ଯାଅ, ଶୀଘ୍ର ଧରି ଆଣ। ରାଜାଙ୍କ ଆଦେଶ ପାଳିତ ହେଲା। ମୂଲିଆମାନେ ଆସି ଦରବାରରେ ହାଜର ହେଲେ। ସେମାନେ କହିଲେ, ମହାରାଜ, ଆମେ କାନ୍ଥ ପାଇଁ କାଦୁଅ ଚକଟୁଥିବା ବେଳେ ଛାମୁଙ୍କ ରଙ୍ଗଶାଳାର ନାଚବାଲି ସେଇ ବାଟ ଦେଇ ଯାଉଥିଲା। ସେ ପିନ୍ଧିଥିବା ଘୁଙ୍ଗୁରର ରୁଣୁଝୁଣୁ ଶବ୍ଦ ଶୁଣି ଆମେ ତାରି ଆଡ଼କୁ ଚାହିଁ ଅନ୍ୟମନସ୍କ ହେଇଯାଇଥିଲୁ। ଏଣୁ ଆମର କାଦୁଅ ଚକଟିବାର ତ୍ରୁଟି ରହିଗଲା। ମହାରାଜ, ଆମର କିଛି ଦୋଷ ନାହିଁ। ଏ କଥା ଶୁଣି ସାରିବା ପରେ ରାଜା କହିଲେ, ହଁ ଠିକ୍, ତେବେ ସେଇ ନାଚବାଲିକୁ ଧରି ଆଣ। ରାଜାଙ୍କ ଆଦେଶ ପାଇସାରିବା ପରେ ନାଚବାଲି ଧରା ହେଇ ଦରବାରକୁ ଆସିଲା। ସେ ହାତ ଯୋଡ଼ି କହିଲା, ମଣିମା, ମୋ ଘୁଙ୍ଗୁର ଯୋଗୁଁ ସିନା ଏମିତି ଘଟଣା ଘଟିଲା, ଯିଏ ଘୁଙ୍ଗୁର ତିଆରି କରିଛି ତାରି ହିଁ ସବୁ ଦୋଷ। ଏଥର ରାଜା କହିଲେ, ହଁ ଠିକ କଥା, ତେବେ ଯାଅ, ବଣିଆକୁ ଧରି ଆଣ, ଯିଏ ସେ ଘୁଙ୍ଗୁର ତିଆରି କରିଛି। ସିପାହୀମାନେ ସାଙ୍ଗେ ସାଙ୍ଗେ ଯାଇ ବଣିଆକୁ ଧରି ଆଣିଲେ। ହେଲେ ସେଇ ବଣିଆଟି ଥିଲା ଗୋଟିଏ କୁଜା। ତାର କାନ୍ଧ ଆଉ ମୁଣ୍ଡ ଏକାକାର ହେଇ ବେକ ନଥିଲା। ଏ କଥା ଦେଖି ପାଳବିଣ୍ଡା ମନ୍ତ୍ରୀ କହିଲେ, ମଣିମା, ଏଇଟାର ତ ବେକ ନାହିଁ, ଫାଶୀ ଦଉଡ଼ି ୟା ବେକରେ କେମିତି ଲାଗିବ? ଏଣୁ ଯାହାର ଲମ୍ବା ବେକ ଥିବ ତାକୁ ଆଣି ଫାଶୀ ଦିଆଯାଉ। ଏବେ ରାଜା କହିଲେ, ଠିକ୍ ଠିକ୍। ମନ୍ତ୍ରୀ କହିଲେ, ଆମ ନଗରୀର ସେଇ ମାଟି ଅବଧାନର ବେକଟି ଖୁବ୍ ଲମ୍ବା, ତା ବେକଟି ଫାଶୀ ଦଉଡ଼ିକୁ ଖୁବ୍ ଖାପିବ। ଏମିତି ମୂଲ୍ୟବାନ ପରାମର୍ଶ ଦେଇସାରି ମନ୍ତ୍ରୀ ମହୋଦୟ ପୁଣି ପାଟିରେ ପାଳବିଣ୍ଡା ଦେଇ ଚୁପ୍ ରହିଲେ। ରାଜାଙ୍କ ଆଦେଶରେ ସିପାହୀମାନେ ଯାଇ ଅବଧାନଙ୍କ ଘର ନିକଟରେ ପହଞ୍ଚିଲେ ଆଉ ରାଜାଙ୍କ ଆଦେଶ ବି ଶୁଣେଇ ଦେଲେ। ଏମିତିକା ଅଜବ ବିଚାର ଶୁଣି ସାରିବା ପରେ ଅବଧାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ଯୋଗକୁ 2 ଦିନ ତଳେ ଜଣେ ସାଧୁ ଆସି ତାଙ୍କ ଘରେ ଅତିଥି ହେଇଥିଲେ। ଅବଧାନେ ସାଧୁଙ୍କ ନିକଟକୁ ଧାଇଁ ଯାଇ ସବୁ କଥା କହିସାରି କହିଲେ, ସାଧୁ ବାବା, ମତେ ବଞ୍ଚେଇବାର ଉପାୟ କରନ୍ତୁ। ସାଧୁ ଜଣକ କହିଲେ, ତୁମେ ପ୍ରଥମେ ଦରବାରକୁ ଯାଅ, ମୁଁ ନିଶ୍ଚୟ କିଛି ବ୍ୟବସ୍ଥା କରିବି। ଏହାପରେ ସିପାହୀମାନେ ଅବଧାନଙ୍କୁ ନେଇ ଦରବାରରେ ପହଞ୍ଚେଇ ଦେଲେ। ରାଜା ସାଙ୍ଗେ ସାଙ୍ଗେ ତାଙ୍କୁ ଫାଶୀ ଦଣ୍ଡ ଆଦେଶ ଦେଲେ। ଘାତକ ଅବଧାନଙ୍କୁ ଫାଶୀ ଖୁଣ୍ଟ ଆଡ଼କୁ ଟାଣି ଟାଣି ନଉଥାନ୍ତି। ଠିକ୍ ଏତିକି ବେଳେ ବ୍ୟସ୍ତ ବିବ୍ରତ ହେଇ ଧାଇଁ ଧାଇଁ ଆସି ସେଠି ପହଞ୍ଚିଲେ ସେଇ ସାଧୁ ଆଉ କହିଲେ, ମହାରାଜ, ମହାରାଜ, ଟିକେ ଥୟ ଧରନ୍ତୁ। ସେ ପାପୀ ଅବଧାନଙ୍କୁ ଛାଡ଼ିଦେଇ ମତେ ପ୍ରଥମେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ଶୀଘ୍ର କରନ୍ତୁ, ଶୁଭ ବେଳା ଗଡ଼ିଯିବ। ସାଧୁଙ୍କ କଥା ଶୁଣି ରାଜା, ମନ୍ତ୍ରୀ ସମସ୍ତେ ଆଶ୍ଚର୍ଯ୍ୟ ହେଇ ସାଧୁଙ୍କୁ ଚାହିଁଲେ। ମରିବା ପାଇଁ ତ ଏମିତି କେହି ବ୍ୟସ୍ତ ହବାର ଆଗରୁ ତ କାହିଁ କୋଉଠି ଦେଖା ନଥିଲା।
ରାଜା ମଧ୍ୟ ବ୍ୟସ୍ତ ହେଇ ପଚାରିଲେ, କଥା କ'ଣ ସାଧୁ ମହାଶୟ? ଶୁଭ ବେଳା ମାନେ? ସାଧୁ କହିଲେ, ସେ ସବୁ କଥା ଆପଣ ବୁଝିପାରିବେନି ମଣିମା। ଶୀଘ୍ର ମୋର ମୃତ୍ୟୁଦଣ୍ଡର ବ୍ୟବସ୍ଥା କରନ୍ତୁ। ଏଥର ରାଜା ବିରକ୍ତ ହେଇ କହିଲେ, ଦେଖ, ସତ କଥାଟା ନ କହିବା ପର୍ଯ୍ୟନ୍ତ କାହାରିକୁ ଫାଶୀ ଦିଆ ହେଇପାରିବନି ଏବଂ ଦୁଇ ଜଣଙ୍କୁ ନେଇ କାରାଗାରରେ ଠୁଙ୍କି ଦିଆଯିବ। ରାଜାଙ୍କ କଥା ଶୁଣି ସାଧୁ ବିଚଳିତ ଭଙ୍ଗୀରେ କହିଲେ, ମହାରାଜ, ମୁଁ ଯୋଗ ବଳରେ ଜାଣିଲି ସ୍ୱର୍ଗରେ ଦେବରାଜ ଇନ୍ଦ୍ରଙ୍କର ମୃତ୍ୟୁ ଘଟିଛି। ଆଜି ସନ୍ଧ୍ୟା ସୁଦ୍ଧା ମର୍ତ୍ତ୍ୟରେ ଯିଏ ଫାଶୀ ଖୁଣ୍ଟରେ ଝୁଲିବ, ସିଏ ସ୍ୱର୍ଗର ରାଜା ଭାବରେ ଇନ୍ଦ୍ରପଦ ପାଇବ। ଏମିତିକା ଶୁଭବେଳା ପ୍ରାୟ ସହସ୍ର ବର୍ଷ ପରେ ଥରେ ଆସିଥାଏ। ଏଣୁ ମହାରାଜ, ମୋତେ ଫାଶୀ ଦଣ୍ଡ ଦେଇ ମୋ ସାରା ଜୀବନର ତପସ୍ୟାକୁ ଆପଣ ସଫଳ କରନ୍ତୁ। ଏ କଥା ଶୁଣି ରାଜା ଚିତ୍କାର କରି ଉଠିଲେ, ଆରେ ମୂଢ଼ ବାଜି, ମୁଁ ହେଉଛି ମର୍ତ୍ତ୍ୟର ରାଜା। ଏଣୁ ସ୍ୱର୍ଗରାଜ୍ୟ ଶାସନ କରିବାର ଯୋଗ୍ୟତା କେବଳ ମୋର ରହିଛି। ଅନେକ ଦିନରୁ ସ୍ୱର୍ଗରାଜ୍ୟ ଭ୍ରମଣ କରିବା ପାଇଁ ମୋର ଇଚ୍ଛା ଥିଲା। ଆଜି ଯେତେବେଳେ ସେମିତି ଗୋଟେ ସୁଯୋଗ ଆସିଛି, ମୁଁ ତାକୁ ହାତଛଡ଼ା କେମିତି କରିବି? ଏମିତି କହୁ କହୁ ରାଜା ନିଜେ ଫାଶୀ ଖୁଣ୍ଟ ଆଡ଼କୁ ଦୌଡ଼ିବାକୁ ଲାଗିଲେ ଆଉ କହିଲେ, ଘାତକ, ସେ ଅବଧାନକୁ ଛାଡ଼ିଦେଇ ମୋତେ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲେଇ ଦିଅ। ଆଉ ଘାତକ ରାଜାଙ୍କ ଆଡ଼କୁ ଫାଶୀ ଦଉଡ଼ି ନେଇ ଆସିଲା ବେଳେ ରାଜା ପୁଣି କହିଲେ, ଆରେ, ମୋର ଅତି ବୁଦ୍ଧିମାନ ମନ୍ତ୍ରୀଙ୍କୁ ମୁଁ ସାଙ୍ଗରେ ନ ନେଇ ଏକା ମୁଁ ସ୍ୱର୍ଗରେ ଯାଇ କ'ଣ କରିବି? ପ୍ରଥମେ ମୋ ପାଳବିଣ୍ଡା ମନ୍ତ୍ରୀଙ୍କୁ ସ୍ୱର୍ଗକୁ ପଠାଅ। ସେ ଯାଇ ମୋ ପାଇଁ ସ୍ୱାଗତ ସମ୍ବର୍ଦ୍ଧନାର ବ୍ୟବସ୍ଥା କରନ୍ତୁ। ରାଜାଙ୍କ ପାଟିରୁ କଥା ନ ସରୁଣୁ କେତେଜଣ ସିପାହୀ ପାଳବିଣ୍ଡା ମନ୍ତ୍ରୀଙ୍କୁ ନେଇ ଫାଶୀ ଖୁଣ୍ଟରେ ଝୁଲେଇ ଦେଲେ। ତାପରେ ରାଜା ନିଜେ ଫାଶୀ ଦଉଡ଼ିକୁ ଘାତକ ହାତରୁ ଟାଣି ନେଇ ନିଜ ବେକରେ ନିଜେ ଗଳେଇ ଦେଲେ। ଘାତକ ତୁରନ୍ତ ରାଜାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ସ୍ୱର୍ଗକୁ ପଠେଇ ଦେଲେ। ଏହାପରେ ସେଇ ବିଚକ୍ଷଣ ସାଧୁ ସେଇ ରାଜ୍ୟର ରାଜା ହେଲେ ଆଉ ଅବଧାନ ମନ୍ତ୍ରୀ ହେଇ ମହାସୁଖରେ ପ୍ରଜା ପାଳନ କଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।